କଲେଜ ଛାତ୍ରୀ ନିଖୋଜ ନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକର ଖୁଣ୍ଟାପିଙ୍ଗୁ ଗ୍ରାମର ମୁରଲୀଧର ମହାନ୍ତଙ୍କ ଝିଅ ସସ୍ମିତା ମହାନ୍ତ, 18 ବର୍ଷ, ଗତ 28 ତାରିଖ ଗୁରୁବାର ଦିନ କଲେଜ ଯାଉଛି କହି ଘରୁ ବାହାରିଥିଲେ। ତେବେ ଝିଅ ଘରକୁ ନ ଫେରିବାରୁ ଘର ଲୋକେ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କୁ ଯୋଗାଯୋଗ କରିବା ସହ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏ ନେଇ ଝିଅର ବାପା ମୁରଲୀଧର ମହାନ୍ତ ଗତକାଲି ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତୁରୁମୁଙ୍ଗା ଥାନାରେ 134/21ରେ ଏକ ମାମଲା ରୁଜୁ କରି ଥାନାଧିକାରୀ ସୁଶାନ୍ତ ମଣି ମହାନ୍ତି ଘଟଣାର ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ସସ୍ମିତା ମହାନ୍ତ ଉଦୟପୁର କଲେଜରେ +2ର ଦ୍ୱିତୀୟ ବର୍ଷ ଛାତ୍ରୀ ହୋଇଥିବା ବେଳେ ସେ ଚମ୍ପୁଆ ବ୍ଲକ ଫୁଲକଣେଇ ଗାଁର ଜଣେ ଯୁବକ ସହିତ ଦୁଇ ଜଣଙ୍କ ଫଟୋ ଏକା ସାଥିରେ ଥିବା ବେଳେ ଏହା ପ୍ରେମ ସମ୍ପର୍କ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।